Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 7। ଆଗରୁ ଛଅଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏଇ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which one of the following is a good electrical conductor? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୁଡ୍ ଇଲେକ୍ଟ୍ରିକାଲ କଣ୍ଡକ୍ଟର, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଗ୍ରାଫାଇଟ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗ୍ରାଫାଇଟ୍ ହେଉଛି ଗୁଡ୍ ଇଲେକ୍ଟ୍ରିକାଲ କଣ୍ଡକ୍ଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The material used in the fabrication of a transistor is. Transistor ତିଆରି କରିବା ପାଇଁ କେଉଁ ମ୍ୟାଟେରିଆଲ ୟୁଜ୍ ହୋଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସିଲିକନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଟ୍ରାଞ୍ଜିଷ୍ଟର ତିଆରି କରିବା ପାଇଁ ସିଲିକନ୍ ମ୍ୟାଟେରିଆଲ ୟୁଜ୍ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Electric current in a metal wire is due to the flow of. ଗୋଟିଏ ମେଟାଲ ୱେୟାରରେ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ ହୋଇଥାଏ, ସେଇଟା କାହା ଦ୍ୱାରା ଫ୍ଲୋ ହୋଇଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରନ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ମେଟାଲ ୱେୟାରରେ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ ହୋଇଥାଏ, ସେଇଟା ଇଲେକ୍ଟ୍ରନ୍ସ ଦ୍ୱାରା ଫ୍ଲୋ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The nature of fuse wire is. Fuse ୱେୟାରର nature କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି low melting point. Option A ହେଉଛି ରାଇଟ୍ ଆନ୍ସର୍। ଫ୍ୟୁଜ୍ ୱେୟାରର ନେଚର ହେଉଛି low melting point. Most important question ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? ଏ ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମରର କାମ କ'ଣ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି is used to decrease or increase AC voltage. Option B ହେଉଛି ରାଇଟ୍ ଆନ୍ସର୍। ଟ୍ରାନ୍ସଫର୍ମରର କାମ କ'ଣ ନା ଏସି ଭୋଲ୍ଟେଜକୁ କମାଇବା କିମ୍ବା ବଢ଼ାଇବା ତା'ର କାମ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Convex and concave mirrors are examples of. Convex ଆଉ କନକେଭ୍ ମିରରଟା କାହାର ଏକ୍ଜାମ୍ପଲ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସ୍ଫେରିକାଲ ମିରର୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କନଭେକ୍ସ ଆଉ କନକେଭ୍ ମିରରଟା କାହାର ଏକ୍ଜାମ୍ପଲ୍ ନା ସ୍ଫେରିକାଲ ମିରରର ଏକ୍ଜାମ୍ପଲ୍। ମିରର ଆମର ଦୁଇ ପ୍ରକାର ରହିଛି, ଗୋଟିଏ ରହିଛି ପ୍ଲେନ୍ ମିରର ଆଉ ଗୋଟିଏ ରହିଛି ସ୍ଫେରିକାଲ ମିରର। ଏଇ ସ୍ଫେରିକାଲ ମିରରଟା ଦୁଇ ପ୍ରକାରର, ଗୋଟିଏ ହେଉଛି କନଭେକ୍ସ ଆଉ ଗୋଟିଏ ହେଉଛି କନକେଭ୍। ତ ଫ୍ରେଣ୍ଡସ୍, ମିରର ରହିଛି ଦୁଇ ପ୍ରକାରର, ଗୋଟିଏ ହେଉଛି ପ୍ଲେନ୍ ମିରର ଆଉ ଗୋଟିଏ ରହିଛି ସ୍ଫେରିକାଲ ମିରର। ପୁଣି ସ୍ଫେରିକାଲ ମିରରଟା ଦୁଇ ପ୍ରକାର, ଗୋଟିଏ ହେଉଛି କନଭେକ୍ସ ମିରର ଆଉ ଗୋଟିଏ ହେଉଛି କନକେଭ୍ ମିରର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The study of cells is also known as. Study of ସେଲ୍କୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସାଇଟୋଲୋଜି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଷ୍ଟଡି ଅଫ୍ ସେଲ୍କୁ କୁହାଯାଏ ସାଇଟୋଲୋଜି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which compound is used in anti malarial drug? କେଉଁ କମ୍ପାଉଣ୍ଡଟା ୟୁଜ୍ ହେଉଛି ଆଣ୍ଟି ମାଲାରିଆଲ ଡ୍ରଗ୍ ଭାବେ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ଲୋରୋକୁଇନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ୍ଲୋରୋକୁଇନ୍ କମ୍ପାଉଣ୍ଡଟା ୟୁଜ୍ ହେଉଛି ଆଣ୍ଟି ମାଲାରିଆଲ ଡ୍ରଗ୍ ଭାବେ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Which of these is not a macronutrient for plants? କେଉଁଟା ପ୍ଲାଣ୍ଟ ପାଇଁ ମାକ୍ରୋନ୍ୟୁଟ୍ରିଏଣ୍ଟ ନୁହେଁ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି କ୍ଲୋରିନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ଲୋରିନ୍ଟା ପ୍ଲାଣ୍ଟ ପାଇଁ ମାକ୍ରୋନ୍ୟୁଟ୍ରିଏଣ୍ଟ ନୁହେଁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is a fungal disease? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଫଙ୍ଗାଲ ଡିଜିଜ୍, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ଡର୍ମାଟିଟିଜ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଡର୍ମାଟିଟିଜ୍ ହେଉଛି ଗୋଟିଏ ଫଙ୍ଗାଲ ଡିଜିଜ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the total number of bones in the human body adult? ମାନବ ଶରୀରରେ ଏଡଲ୍ଟ ପାଖରେ ଟୋଟାଲ କେତେ ଖଣ୍ଡ ହାଡ଼ ଥାଏ, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 206। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମାନବ ଶରୀରରେ ଏଡଲ୍ଟ ପାଖରେ ଟୋଟାଲ 206 ଖଣ୍ଡ ହାଡ଼ ଥାଏ।
ତ ଫ୍ରେଣ୍ଡସ୍, ଯେତେବେଳେ ବେବି ଜନ୍ମ ହୋଇଥାଏ, ସେତେବେଳେ ତା ପାଖରେ 300 ଖଣ୍ଡ ହାଡ଼ ଥାଏ, କିନ୍ତୁ ସେଇଟା ଆସ୍ତେ ଆସ୍ତେ କମିଯାଇକି ଏଡଲ୍ଟ ପାଖରେ 206 ଖଣ୍ଡ ହେଇଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The blood group of universal donor is. କେଉଁ ବ୍ଲଡ଼ ଗ୍ରୁପଟା ୟୁନିଭର୍ସାଲ ଡୋନର, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଓ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓ ବ୍ଲଡ଼ ଗ୍ରୁପ୍ ହେଉଛି ୟୁନିଭର୍ସାଲ ଡୋନର। ଆଉ ୟୁନିଭର୍ସାଲ ରିସିପିଏଣ୍ଟ କେଉଁ ବ୍ଲଡ଼ ଗ୍ରୁପ୍ ନା AB blood group. AB blood group ହେଉଛି ୟୁନିଭର୍ସାଲ ରିସିପିଏଣ୍ଟ। ଇଏ ସମସ୍ତଙ୍କ ପାଖରୁ ରିସିଭ୍ କରିପାରିବ, କିନ୍ତୁ ଓ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ଦେଇପାରିବ। ତ ଫ୍ରେଣ୍ଡସ୍, ବ୍ଲଡ଼ ଗ୍ରୁପ୍ କିଏ ବାହାର କରିଥିଲେ ନା ଡିସ୍କଭର କିଏ ନା କାର୍ଲ ଲ୍ୟାଣ୍ଡଷ୍ଟିନର। ବ୍ଲଡ଼ ଗ୍ରୁପ୍ କିଏ ବାହାର କରିଥିଲେ ନା କାର୍ଲ ଲ୍ୟାଣ୍ଡଷ୍ଟିନର। ତ ଫ୍ରେଣ୍ଡସ୍, ବ୍ଲଡ଼ ଗ୍ରୁପ୍ ବାହାର କରିଥିଲେ କାର୍ଲ ଲ୍ୟାଣ୍ଡଷ୍ଟିନର। ଓ ବ୍ଲଡ଼ ଗ୍ରୁପ୍ ହେଉଛି ସମସ୍ତଙ୍କୁ ଦେଇପାରିବ, ଆଉ AB ବ୍ଲଡ଼ ଗ୍ରୁପ୍ ହେଉଛି ସମସ୍ତଙ୍କ ପାଖରୁ ରିସିଭ୍ କରିପାରିବ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Vitamin C helps in absorption of which of the following elements? କେଉଁ ଏଲିମେଣ୍ଟକୁ ଆବଜର୍ଭ କରିବା ପାଇଁ ଭିଟାମିନ୍ ସି ହେଲ୍ପ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଇରନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଇରନ୍ ଆବଜର୍ପସନ୍ ପାଇଁ ଭିଟାମିନ୍ ସି ହେଲ୍ପ କରିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Opium is obtained from. ଅଫିମଟା କେଉଁଥିରୁ ମିଳିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି latex from unripe fruit. Option C ହେଉଛି ରାଇଟ୍ ଆନ୍ସର୍। ଲାଟେକ୍ସ ଫ୍ରମ୍ ଅନରାଇପ୍ ଫ୍ରୁଟ୍ରୁ ଅଫିମଟା ମିଳିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Radioactivity is measured by. Radio activity କାହା ଦ୍ୱାରା ମେଜର କରାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଗେଇଜର କାଉଣ୍ଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରେଡ଼ିଓ ଆକ୍ଟିଭିଟି କାହା ଦ୍ୱାରା ମେଜର କରାଯାଇଥାଏ ନା ଗେଇଜର କାଉଣ୍ଟର ଦ୍ୱାରା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Process of solid chamfer into chamfer vapour is called. ଯେଉଁ ପ୍ରୋସେସ୍ରେ ସଲିଡ୍ ଚାମ୍ଫରଟା କନଭର୍ଟ ହେଇଥାଏ ଚାମ୍ଫର ଭେପରକୁ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସବ୍ଲିମେସନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେଉଁ ପ୍ରୋସେସ୍ରେ ସଲିଡ୍ ଚାମ୍ଫରଟା କନଭର୍ଟ ହେଇଥାଏ ଚାମ୍ଫର ଭେପରକୁ, ସେଇ ପ୍ରୋସେସ୍କୁ କୁହାଯାଏ ସବ୍ଲିମେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ତ ସଲିଡ଼ରୁ ଲିକ୍ୱିଡ଼ କନଭର୍ଟ ହେବାକୁ କ'ଣ କୁହାଯାଏ ସେଇ ପ୍ରୋସେସ୍କୁ ନା ମେଲ୍ଟିଂ କୁହାଯାଏ। ଯେଉଁ ଲିକ୍ୱିଡ଼ରୁ ସଲିଡ୍ ହେବାକୁ ସେଇ ପ୍ରୋସେସ୍କୁ କ'ଣ କୁହାଯାଏ ନା ଫ୍ରିଜିଂ କୁହାଯାଏ। ଲିକ୍ୱିଡ଼ରୁ ଗ୍ୟାସ୍ ହେବା ପ୍ରୋସେସ୍କୁ କ'ଣ କୁହାଯାଏ ନା ଇଭାପୋରେସନ୍ କୁହାଯାଏ। ଯେଉଁ ଗ୍ୟାସ୍ରୁ ଲିକ୍ୱିଡ଼ ହେବା ପ୍ରୋସେସ୍କୁ କ'ଣ କୁହାଯାଏ ନା କଣ୍ଡେନସେସନ୍। ଯେଉଁ ସଲିଡ଼ଟା ଗ୍ୟାସ୍ ହେବାକୁ କ'ଣ କୁହାଯାଏ ନା ସବ୍ଲିମେସନ୍। ତ ଫ୍ରେଣ୍ଡସ୍, ସଲିଡ୍ ଲିକ୍ୱିଡ଼ ହେବା ପ୍ରୋସେସ୍କୁ କୁହାଯାଏ ମେଲ୍ଟିଂ, ଲିକ୍ୱିଡ଼ଟା ସଲିଡ୍ ହେବା ପ୍ରୋସେସ୍କୁ କୁହାଯାଏ ଫ୍ରିଜିଂ, ଲିକ୍ୱିଡ଼ଟା ଗ୍ୟାସ୍ ହେବା ପ୍ରୋସେସ୍କୁ କୁହାଯାଏ ଇଭାପୋରେସନ୍, ଗ୍ୟାସ୍ଟା ଲିକ୍ୱିଡ଼ ହେବା ପ୍ରୋସେସ୍କୁ କୁହାଯାଏ କଣ୍ଡେନସେସନ୍, ଯେଉଁ ସଲିଡ଼ଟା ଗ୍ୟାସ୍ ହେବା ପ୍ରୋସେସ୍କୁ କୁହାଯାଏ ସବ୍ଲିମେସନ୍। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is liquid at ordinary temperature? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅର୍ଡ଼ିନାରୀ ଟେମ୍ପରେଚରରେ ଲିକ୍ୱିଡ଼ ରହିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମର୍କ୍ୟୁରି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମର୍କ୍ୟୁରି ଅର୍ଡ଼ିନାରୀ ଟେମ୍ପରେଚରରେ ଲିକ୍ୱିଡ଼ ଭାବେ ରହିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Which one of the following liquids is very good conductor of heat? ନିମ୍ନଲିଖିତ ମଧ୍ୟରୁ କେଉଁ ଲିକ୍ୱିଡ଼ଟା ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ମର୍କ୍ୟୁରି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମର୍କ୍ୟୁରି ହେଉଛି ହିଟ୍ର ଭେରି ଗୁଡ୍ କଣ୍ଡକ୍ଟର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following fossil fuels is the cleanest fuel? କେଉଁ ଫସିଲ୍ ଫୁଏଲ୍ଟା କ୍ଲିନେଷ୍ଟ ଫୁଏଲ୍, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନ୍ୟାଚୁରାଲ୍ ଗ୍ୟାସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନ୍ୟାଚୁରାଲ୍ ଗ୍ୟାସ୍ ହେଉଛି କ୍ଲିନେଷ୍ଟ ଫୁଏଲ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following chemicals had been in use till now for making artificial clouds? ବର୍ତ୍ତମାନ ଆର୍ଟିଫିସିଆଲ କ୍ଲାଉଡ୍ ତିଆରି କରିବା ପାଇଁ କେଉଁ କେମିକାଲଟା ୟୁଜ୍ ହେଉଛି, କୁହନ୍ତୁ ଆପଣମାନେ।
ଏହାର ରାଇଟ୍ ଆନ୍ସର୍ଟି ହେଉଛି ସିଲଭର ଆୟୋଡାଇଡ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆର୍ଟିଫିସିଆଲ କ୍ଲାଉଡ୍ ତିଆରି କରିବା ପାଇଁ ସିଲଭର ଆୟୋଡାଇଡ୍ ୟୁଜ୍ ହେଉଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following main elements is used in making match box? Match box ତିଆରି ପାଇଁ କେଉଁଟା ମେନ୍ ଏଲିମେଣ୍ଟ ଭାବେ ୟୁଜ୍ ହେଉଛି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।